କୋଟି ବ୍ରହ୍ମାଣ୍ଡର ଚୂଡ଼ାମଣି କରିବେ ଭୁବନ ମୋହନ ଯାତ୍ରା। ସେଥି ନିମନ୍ତେ ପ୍ରସ୍ତୁତ ଚାଲିଛି ମହାପ୍ରଭୁଙ୍କର ତିନି ଗୋଟି ରଥ। ସେଇ ରଥ ନିର୍ମାଣ କରୁଛନ୍ତି ରଥ ଚାଳିରେ ବିଭିନ୍ନ ପ୍ରକାର ସେବକ। ତନ୍ମଧ୍ୟରୁ ରୂପକାର ସେବକ, ଯେଉଁମାନେ ମହାପ୍ରଭୁଙ୍କର ଯେଉଁ ରଥର ବିଭିନ୍ନ ଅଂଶରେ ବିଭିନ୍ନ ପ୍ରକାର ରୂପକୁ ପ୍ରଦାନ କରିଥାନ୍ତି, ଖୋଦେଇ କରିଥାନ୍ତି, ଯେମିତି କୋଣ ଗୁଜରେ ସିଂହ ବିରାଳକୁ ସେମାନେ ଖୋଦେଇ କରିଥାନ୍ତି। ଆମ ସହିତ ରୂପକାର ସେବକ ଅଛନ୍ତି, ଆମେ ସବିଶେଷ ଆଲୋଚନା କରିବା। ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବା।
ଜୟ ଜଗନ୍ନାଥ। କିନ୍ତୁ ମୋ ନାଁ ହେଲା ପଞ୍ଚାନନ ମହାପାତ୍ର, ରୂପକାର ସେବାୟତ। ମହାପ୍ରଭୁଙ୍କର ଯେଉଁ ଆମର ତିନି ରଥର, ତିନି ଗୋଟି ରଥ, ତିନି ଗୋଟି ରଥରେ ଆମେ ବର୍ତ୍ତମାନ ନୃସିଂହ ଚତୁର୍ଥୀ ଦିନ ଆମର ଗୋଟେ ଅନୁକୂଳ ଥାଏ। ଯେମିତି ଅକ୍ଷୟ ଦିନ ସମସ୍ତେ ରୂପକାର ଆଉ ବିଶ୍ୱକର୍ମା ଆଉ କମ୍ଭାର, ଚିତ୍ରକାର ସବୁ ସେବାୟତମାନେ ଆସି ମହାପ୍ରଭୁଙ୍କର ଯେତେବେଳେ ଯାତ୍ରା ହୁଏ, ଆମର ଚନ୍ଦନ ଯାତ୍ରା, ସେଇଦିନ ଅକ୍ଷୟ ଦିନ ସମସ୍ତେ ଏଇଠି ଅନୁକୂଳ କରିଥାନ୍ତି। ଆଜ୍ଞାମାଳ ଆଇଥାଏ ମହାପ୍ରଭୁଙ୍କର। ଏଠି ତିନି ସବୁ ସେବକମାନେ ରହି ମହାପ୍ରଭୁଙ୍କର ଅନୁକୂଳ କରିଥାନ୍ତି। ସେଇଦିନ ସ୍ୱତନ୍ତ୍ର ଅନୁକୂଳ ଥାଏ, ଏ ରଥ ନିର୍ମାଣ ଅନୁକୂଳ। ତା ଦେହରେ ରୂପକାର ସାମିଲ ଥାନ୍ତି, ମହାରଣା ସେବାୟତ ସାମିଲ ଥାନ୍ତି, ଭୋଇ ସେବାୟତ ସାମିଲ ଥାନ୍ତି, ଚିତ୍ରକାର ମଧ୍ୟ ସାମିଲ ଥାନ୍ତି, ତା ସାଙ୍ଗରେ ଆମର କମ୍ଭାର ସେବକ ମଧ୍ୟ ସାମିଲ ଥାନ୍ତି। ସବୁ ପ୍ରକାର ସେବାୟତ ରହିକିରି ସେଠି ଅନୁକୂଳ ହେଇଥାଏ। ତାପରେ ଆମର ଆସେ ନୃସିଂହ ଚତୁର୍ଥୀ, ଯାହାକୁ ନୃସିଂହ ଯେଉଁଦିନ ଜନ୍ମ ହୋଇଥିଲେ ମହାପ୍ରଭୁ, ସେଦିନ ଆମର ଗୋଟେ ଅନୁକୂଳ ଥାଏ। ଅନୁକୂଳ କ'ଣ? ସକାଳୁ ମହାପ୍ରଭୁ ସକାଳୁ ଧୂପ ସରିଲେ, ଯେତେବେଳେ ଯାତ୍ରା ସରିଗଲେ ତାଙ୍କର ମହାପ୍ରଭୁ ଯାତ୍ରା ପରେ ଯେତେବେଳେ ମହାପ୍ରଭୁ ବିଜୟ କରନ୍ତି ସନ୍ଧ୍ୟା ବେଳକୁ ଆମର ରଥଯାତ୍ରା ସମୟରେ, ଏଇ ସମୟରେ ଚନ୍ଦନ ଯାତ୍ରା ସମୟରେ, ସେ ସମୟରେ ଆମର ଗୋଟେ ଅନୁକୂଳ ଥାଏ। ଯେହେତୁ ସେଦିନ ନୃସିଂହ ଚତୁର୍ଥୀ, ମହାପ୍ରଭୁ ଗୋଟେ ଚାପ ଥାଏ। ଚାପ ସମୟରେ ଆମର ସେଦିନ ଗୋଟେ ଅନୁକୂଳ କ'ଣ ଥାଏ? ଆମର ନଡ଼ିଆଟେ ମାହାର୍ଦ ଦିଅଁ ଆସିବା ସମୟରେ ଆମେ ଆମର ଯିଏ ମୋ କକା ବାବା, ଯିଏ କକା ବାବା ଏମାନେ ସମସ୍ତେ ରହି ମହାପ୍ରଭୁଙ୍କର ସେଦିନ ଅନୁକୂଳ କରିଥାନ୍ତି। ଯେହେତୁ ନଡ଼ିଆଟେ ବାଡ଼େଇକିରି ସେଦିନ ନୃସିଂହ ଅନୁକୂଳ ଥାନ୍ତି। ଯେହେତୁ ମହାପ୍ରଭୁ ସେଦିନ ଖମ୍ବରୁ ବାହାରିଥିଲେ, ସେଥିପାଇଁ ପ୍ରତି ଖମ୍ବରୁ ଆମର ଯେତେବେଳେ ମହାପ୍ରଭୁ 16ଟି ଖୁଣ୍ଟି ଅଛି ଆଉ ବଡ଼ ଆଡ଼ଙ୍କର 16ଟି ଖୁଣ୍ଟି ଅଛି, ସେ ଖୁଣ୍ଟି ମାନଙ୍କରେ ସିଂହ ବିରାଳ ଚିତ୍ର ଅଙ୍କନ କରିଥାଏ।
ଆପଣ କେତେ ବର୍ଷ ଧରି ଏ ସେବା କଲେଣି?
ମୁଁ ଆଜ୍ଞା ଯେତେବେଳେ ମୋତେ 5 ବର୍ଷ ହେଇଥିଲା, ମୁଁ ଏଠି ଆସିକିରି କାମ ଆରମ୍ଭ କରିଥିଲି। ବର୍ତ୍ତମାନ ଯୋଡ଼େ ନବକଳର ମୁଁ କାମ କରିଛି। ତା ପୂର୍ବରୁ କେତେ ରଥଯାତ୍ରା ଗଲାଣି ହିସାବ କରତେ, ମୁଁ 5 ବର୍ଷ ଯେତେବେଳେ ହେଇଥିଲି ମୁଁ ଏଠିକି ଆସିଛି କାମ କରିବାକୁ। ସେମିତି ଆମର ସମସ୍ତେ ସବୁ ରୂପକାର ମାନେ 5 ବର୍ଷରୁ ଆସିକି ଏଠି ଶିକ୍ଷାଦାନ ନିଅନ୍ତି। ଯେହେତୁ ମହାପ୍ରଭୁଙ୍କ ସେବା ଇଏ, ଆମେ ଏଠି ଶିକ୍ଷାଦାନ ନେବୁ।
ଶୁଣୁଥିଲେ ରଥ ନିର୍ମାଣରେ ଯେଉଁ ରୂପକାର ସେବକମାନେ ଥିଲେ, ସେ ରଥ ନିର୍ମାଣ ରୂପକାର ସେବକଙ୍କର ଅନୁଭୂତି, ଯେଉଁ ଅନୁଭୂତିକୁ ଆମେମାନେ ଶ୍ରବଣ କରୁଥିଲେ। ଯେଉଁ ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର, ସେଇ ମହାପ୍ରଭୁଙ୍କୁ ଅନୁଭବର ଠାକୁରଙ୍କୁ ଦେଖିବା ଏବଂ ଅନୁଭବର ଠାକୁରଙ୍କୁ ଦେଖିକି ଯେଉଁ ରୂପକାର ସେବକଟିଏ ତାଙ୍କ ନିଜର ଅନୁଭୂତିକୁ ବଖାଣୁଥିଲେ, ସତରେ ଆଜ୍ଞା ଇଏ ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର। ତାଙ୍କୁ ଯେ ଥରେ ମାତ୍ର ସନ୍ଦର୍ଶନ କରିଛି, ଯେ ଥରେ ମାତ୍ର ତାଙ୍କର ଶରଣ ପଶିଛି, ସେ ମହାପ୍ରଭୁ ତାଙ୍କୁ ଅନୁଭୂତି ପ୍ରଦାନ କରିଦିଅନ୍ତି। ଆଉ ସେ ଅନୁଭବକୁ ପାଇକି ସେ ଭକ୍ତଟିଏ ନିଜକୁ କୃତାର୍ଥ ମଣିଥାଏ।